ଆପଣମାନେ ସମସ୍ତେ ଦେଖିଲେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ସେଠି ଲିକୁ ସାହୁ ଯିଏ ବିଧାୟକ ଅଛନ୍ତି, ନିଜକୁ ରାଜା ଭାବୁଛନ୍ତି ଆଉ ଯେଉଁମାନେ ତାଙ୍କୁ ଦୁଇ ପଦ କ'ଣ କହିଦେଉଛନ୍ତି, ତାଙ୍କ ଉପରେ ପୁରା ବୁଲଡୋଜର ପଲିଟିକ୍ସଟା ଚଲେଇଛନ୍ତି। କିନ୍ତୁ ବର୍ତ୍ତମାନ ମହାକାଳପଡ଼ାରେ ମଧ୍ୟ ଯେଉଁ ନୂଆ ନୂଆ ଦୁର୍ଗା ବାବୁ ବିଧାୟକ ହେଇଛନ୍ତି, ସେମ୍ ଅବସ୍ଥାକୁ ଆସିଲେଣି। ତାଙ୍କ ପିଲା ଲେଖିଲେଣି ଫେସବୁକରେ, କୁଆଡ଼େ ତାଙ୍କ ବିଧାୟକ ବା କହିବା ଦୁର୍ଗା ବାବୁଙ୍କୁ କିଏ କ'ଣ କହିଲେ ସେ ଛାଡ଼ିବେନି। ଆପଣ ମାଡ଼ି ବସିକି ଆପଣଙ୍କ ଘରେ ମାଛ, ଚିକେନ, ମଟନ ରାନ୍ଧିକି ଖାଇବାକୁ ଦେଉନାହାନ୍ତି। ଆମେ ଭିଡ଼ିଓ କରୁଛୁ ତାଙ୍କ ବିରୁଦ୍ଧରେ। ଆପଣ ଗୋଟେ କାମ କରନ୍ତୁ, ମଟନଟେ ରାନ୍ଧନ୍ତୁ ବା ମାଛ ରାନ୍ଧନ୍ତୁ ବା ଚିକେନ ରାନ୍ଧନ୍ତୁ, ଡାକନ୍ତୁ ଆମକୁ, ନିମନ୍ତ୍ରଣ ଦିଅନ୍ତୁ, ଆମେ ଯାଇ ଖାଇକି ଆସିବୁ, କିଛି ଅସୁବିଧା ନାହିଁ। ଆମେ ଜାଣୁଛୁ ଆପଣ କିଛି କରିପାରିବେନି। ଆପଣଙ୍କର ସେ ଦମଟା ହେଇନି କି ଆପଣଙ୍କ ବିଧାୟକଙ୍କର ହେଇନି। ଆପଣ ବିଧାୟକଙ୍କୁ ଖୁସି କରିବା ପାଇଁ ଏସବୁ ଷ୍ଟେଟମେଣ୍ଟ ଆଜ୍ଞା ଦିଅନ୍ତୁନି। ନୂଆ ନୂଆ ଏମଏଲଏ ହେଇଛନ୍ତି, ଏରିଆର କାମ କରନ୍ତୁ। ବିକାଶର ନାରା ଦେଇଥିଲେ, ଆପଣଙ୍କ ପାର୍ଟି ସରକାରରେ ଅଛି, ପୁଣି ଡବଲ ଇଞ୍ଜିନ୍ ସରକାର, ଫ୍ୟୁଜ୍ ହେଲା ଭଳିଆ କଥାବାର୍ତ୍ତା କରନ୍ତୁନି। ଲିକୁ ସାହୁ ସିନା ଗୋଟେ ସଡ଼କ ଛାପ ଗୁଣ୍ଡା, ଗୋଟେ ଜମାନାରେ କୌଣସି ଏକ ଲୋକର ସେ ମୁନ୍ସି ଥିଲା, ବର୍ତ୍ତମାନ ସେ ବିଧାୟକ। ଦୁର୍ଗା ବାବୁ କୁଆଡ଼େ ବା କଲେଜ ଫଲେଜ କରିଛନ୍ତି, ଫେକ୍ ସାର୍ଟିଫିକେଟ୍ ବାଣ୍ଟୁଛନ୍ତି। ମୁଁ ଭାବୁଛି ବୋଧେ ଅତନୁ ଭାଇ ବିକାଶଟା କରିକି ଭୁଲ କରିଦେଇଛନ୍ତି। କାମ କରିବାକୁ ଆଉ କିଛି ନାହିଁ। ରୋଡ଼ କରିଦେଇଛନ୍ତି, ପାଣି ଟାଙ୍କି କରିଦେଇଛନ୍ତି, ପାଣିର ବ୍ୟବସ୍ଥା ଘର ଯାକେ ନେଇଯାଇଛନ୍ତି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିଦେଇଛନ୍ତି, ଆଉ କ'ଣ କରିଥାନ୍ତେ? ମେଡ଼ିକାଲ ତ ପାଖରେ କରିଦେଲେ। ବିଜୁ ଜନତା ଦଳ ସରକାର ମହାକାଳପଡ଼ାକୁ ସବୁ ସୁବିଧା ସୁଯୋଗ ଦେଇଛି। ବର୍ତ୍ତମାନ ଏବେ ଯେଉଁ ସେଠି ପ୍ଲାଣ୍ଟଟି ହେବ, ସେଠାରେ 10,000 ବା 20,000 ପାଖାପାଖି ଲୋକ ସେଠି ନିଯୁକ୍ତି ପାଇବେ। ଆପଣ ସେଥିପ୍ରତି ଆଜ୍ଞା ଧ୍ୟାନ ଦିଅନ୍ତୁ। ଯେଉଁ 50-50 ହଜାର ଟଙ୍କା ନେଉଛନ୍ତି ଡିଲରମାନଙ୍କର ଡିଲରସିପ୍ ନ କାଟିବା ପାଇଁ, ସେ ବାବଦରେ ଆଜ୍ଞା ଆପଣ ଧ୍ୟାନ ଦେଇକି ରଖନ୍ତୁ। ଦୟାକରି ଗୁଣ୍ଡାରାଜ କରନ୍ତୁ ନାହିଁ। ମୁଁ ମାନୁଛି ଯେ ଅତନୁ ବାବୁ ଭୁଲଟେ କରିଛନ୍ତି ବିକାଶ କରିକି, ସେଇଥିଲାଗି ଆପଣଙ୍କ ପାଖରେ ଆଉ କିଛି କରିବାକୁ ସମୟ ନାହିଁ ବା କରିବା ପାଇଁ କାମ ନାହିଁ। ଆପଣ ଘରେ ବସିଲେ ବାସ୍ ଆପଣ କହିବେ, ଦେଖନ୍ତୁ ଏ ରୋଡ଼ କେମିତି ଅଛି, ଭଲ ଅଛି, ଇଏ ଅଛି, ସିଏ ଅଛି। କାରଣ ଆପଣଙ୍କ ପାଟିରୁ ବାହାରି ପାରୁନି ଯେ ଏଠି ରୋଡ଼ ଖରାପ, ଏଠି ପାଣି ନାହିଁ, ଏଠି ଇଲେକ୍ଟ୍ରିକ୍ ନାହିଁ। ଅତନୁ ବାବୁ ସବୁ ବ୍ୟବସ୍ଥା କରିଛନ୍ତି। ଦିନେ ମହାକାଳପଡ଼ା ଥିଲା, ଲୋକ ଡିବି ଲଗେଇକି ପାଠ ପଢ଼ୁଥିଲେ। ଆଜି ପ୍ରତ୍ୟେକଟି ଘରେ ବଲ୍ବ ଜଳୁଛି। ସେଟା କେବଳ ବିଜେଡ଼ି ସରକାର ଆଉ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରଚେଷ୍ଟାରେ ହେଇଛି। ଦୟାକରି ମୋ କଥାକୁ ଟିକେ ସିରିୟସଲି ନେବେ, କାରଣ ଆପଣ ଡକ୍ଟର ଲେଖୁଛନ୍ତି, ନିହାତି ଭାବରେ କିଛି ଜ୍ଞାନ ଥବ। ସାର୍ଟିଫିକେଟ୍ ଦେବାଟା ଆପଣଙ୍କ ହାତରେ ଅଛି ନା, ପଇସା ଦେଲେ ସାର୍ଟିଫିକେଟଟା ମିଳେ। ନହେଲେ ଆଜ୍ଞା ଏଇ ଗୁଣ୍ଡାରାଜ କରିବେ, ଏମିତି ପୋଲ ଖୋଲା ହେବ, ଏମିତି ଆପଣଙ୍କ ଜାତକ ପଢ଼ା ହେବ, ଆଉ ଏମିତି କୁଣ୍ଡଳୀ ଆପଣଙ୍କର ଦେଖିକି ଆମେ ବତେଇବୁ, ଶନି ଦଶା ନିଶ୍ଚିନ୍ତ ଭାବରେ ପଡ଼ିବ।